ପୁରୀ ଡେଲାଙ୍ଗ ଅଞ୍ଚଳରେ ଆଜି ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି କୁକୁଡ଼ା କଲିଂ। ମୋଟ 7ଟି ଫାର୍ମରୁ 7000 କୁକୁଡ଼ା ମାରିବାକୁ ଯୋଜନା ରହିଛି। ଡେଲାଙ୍ଗ ତଇଲା ସାହିରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛି ଆରଆରଟି ଟିମ୍ ଏବଂ ଗତକାଲି 4ଟି ଫାର୍ମରୁ 4000ରୁ ଅଧିକ କୁକୁଡ଼ା ମାରିଥିଲା ଆରଆର ଟିମ୍। ଏ ପ୍ରକ୍ରିୟାରେ 10 ଗୋଟି ଆରଆର ଟିମ୍ ନିୟୋଜିତ ହୋଇଛନ୍ତି। ଏବେ ପୁରୀ ଜିଲ୍ଲାର ପିପିଲି ଡେଲାଙ୍ଗ ବ୍ଲକ ବାର୍ଡ ଫ୍ଲୁ ହଟସ୍ପଟ ପାଲଟିଛି। ପ୍ରତିଦିନ ଏ ଅଞ୍ଚଳରେ କୁକୁଡ଼ା ଫାର୍ମ ଏବଂ କୁକୁଡ଼ା ଚାଷ ଅଞ୍ଚଳରେ ଯାଞ୍ଚ କରାଯାଉଛି ଟିମ୍ ତରଫରୁ। ପୁରୀ ଡେଲାଙ୍ଗ ଅଞ୍ଚଳରେ ଆଜି ମଧ୍ୟ ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି କୁକୁଡ଼ା କଲିଂ। ମୋଟ 7ଟି ଫାର୍ମରୁ 7000 କୁକୁଡ଼ା ମାରିବାକୁ ଯୋଜନା ରହିଛି ଟିମ୍ ତରଫରୁ। ଡେଲାଙ୍ଗ ତଇଲା ସାହିରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛି ଆରଆର ଟିମ୍ ବା ରାପିଡ୍ ରେସ୍ପନ୍ସ ଟିମ୍ ଏବଂ ଗତକାଲି 4ଟି ଫାର୍ମରୁ 4000ରୁ ଅଧିକ କୁକୁଡ଼ା ମାରିଥିଲା ଏହି ଟିମ୍। ଏ ପ୍ରକ୍ରିୟାରେ 10 ଗୋଟି ଆରଆର ଟିମ୍ ନିୟୋଜିତ ହୋଇଛନ୍ତି। ଏବେ ପୁରୀ ଜିଲ୍ଲାର ପିପିଲି ଏବଂ ଡେଲାଙ୍ଗ ବ୍ଲକ ବାର୍ଡ ଫ୍ଲୁର ହଟସ୍ପଟ ପାଲଟି ଯାଇଛନ୍ତି। ପୂର୍ବରୁ ପିପିଲିରେ ଚିହ୍ନଟ ହୋଇଥିଲେ ଏବଂ ଏହାପରେ ପିପିଲିର ବିଭିନ୍ନ କୁକୁଡ଼ା ଫାର୍ମରେ କୁକୁଡ଼ାଙ୍କୁ ମରାଯାଇଥିଲା ବା ବାର୍ଡ କଲିଂ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଡେଲାଙ୍ଗରେ ମଧ୍ୟ ଯେହେତୁ କୁକୁଡ଼ା ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଏହାପରେ ଡେଲାଙ୍ଗରେ ମଧ୍ୟ ବର୍ତ୍ତମାନ ବାର୍ଡ କଲିଂ ଆରମ୍ଭ ହୋଇଛି। ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଦ୍ୟୁତିକୃଷ୍ଣ, ଜାଣିବା ପାଇଁ ଚାହିଁବି, ଯେହେତୁ ପିପିଲି ପରେ ଡେଲାଙ୍ଗରେ ମଧ୍ୟ ସଂକ୍ରମଣ ବ୍ୟାପିଛି, ତେଣୁ ଆରମ୍ଭ ହୋଇଛି କାଲିଠୁ କୁକୁଡ଼ା କଲିଂ ଅଭିଯାନ। ଏବେ କିଭଳି ଭାବରେ ଅଭିଯାନ ଚାଲିଛି, କେତେ ଜଣିଆ ଟିମ୍ ସାମିଲ ହୋଇଛନ୍ତି, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆଜି ଦ୍ୱିତୀୟ ଦିନରେ ଡେଲାଙ୍ଗ ବ୍ଲକରେ ଏବେ କଲିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ 4 ଗୋଟି ଆରଆରଟି ଟିମ୍ ନିୟୋଜିତ ହୋଇଛନ୍ତି। ଆଜି ଆମେ ଅଛୁ ଯେ ଡେଲାଙ୍ଗ ବ୍ଲକର ତଇଲା ସାହିରେ ଅଛୁ, ଯେ ସିଂବରମପୁର ପଞ୍ଚାୟତର ତଇଲା ସାହିରେ ଅଛୁ। ଯେଉଁ ଫାର୍ମଟି ରହିଛି, ଏଇ ଫାର୍ମରେ ପାଖାପାଖି 4000 କୁକୁଡ଼ା ରହିଥିଲେ, ସେଥିରୁ କିଛି ମରିଥିଲେ ଆଉ ଯାହା ଥୋଇଥିଲେ ଆଜି ଆରଆରଟି ଟିମ୍ ଆସି ସେଗୁଡ଼ିକ ସବୁ କଲିଂ କରିଛି। ଏବେ କଲିଂ କରାଯାଇ ଏବେ ସବୁ ଗୁଡ଼ିକ ସେଗୁଡ଼ିକ ପୋତା ଯାଉଛି। ଆମ ସହିତ ଅଛନ୍ତି ସିଡିଓ ଅଛନ୍ତି, ଟିକେ କଥା ହେବା। ଟିକେ ସାର୍ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି, କେତେ କୁକୁଡ଼ା ଆଜି ଏଠି କଲିଂ କରାଗଲାଣି?
ଆମର ଆଜି ତଇଲାସାହି, ଡେଲାଙ୍ଗ ବ୍ଲକର ତଇଲାସାହିରେ ଅନ୍ନପୂର୍ଣ୍ଣା ପ୍ରଧାନ ନାମକ ଜଣେ ମହିଳାଙ୍କର ତାଙ୍କର ଫାର୍ମରୁ ଆମେ ଆଜି କଲିଂ କଲୁ ଏବଂ ତାଙ୍କର 1235 ବାର୍ଡ ଆମେ ବର୍ତ୍ତମାନ ଯାଏଁ ଟୋଟାଲ କଲିଂ କରିଛୁ। କଲିଂ କରିକିରି ବର୍ତ୍ତମାନ ତାଙ୍କର ଲିଟର ମ୍ୟାଟେରିଆଲ ସଫା, ଫାର୍ମ ବି ଡିସଇନଫେକ୍ସନ କରିବୁ।
ସାର୍, ତାଙ୍କର 2 ଗୋଟି ଫାର୍ମ ଅଛି, ଗୋଟେ ଫାର୍ମ ଅଛି, ଆଉ ଗୋଟେ ଫାର୍ମ ମଧ୍ୟ ରହିଛି, ତାକୁ ପୁଣି କରାଯିବ ନା କରାଯିବ?
ଦୁଇଟି ଜାଗା ଫାର୍ମ ସମ୍ପୂର୍ଣ୍ଣ ଭାବରେ ଆମର 1 କିଲୋମିଟର ପରିଧି ମଧ୍ୟରେ ଯେତେ ବି ଫାର୍ମ ଅଛି, ବାର୍ଡ ଥିଲେ କି ନଥିଲେ ମଧ୍ୟ ଆମେ ସମସ୍ତ ଫାର୍ମ ତାକୁ ଆମେ ସାନିଟାଇଜେସନ ନିଶ୍ଚିତ ଭାବରେ କରିବୁ।
ସାର୍, 2 ଦିନ ହେଇଗଲା, 74 ଗୋଟି କି ଚିହ୍ନଟ କରାଯାଇଛି, 74 ଗୋଟିରୁ ମାତ୍ର 6 ଗୋଟିର ସରିଛି, ଆହୁରି ଅନେକ ରହିଛି। କେତେ ଦିନ ଭିତରେ ସାରିବେ ବୋଲି ତାକୁ ରଖିଛନ୍ତି?
ଆମେ 7 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟକ୍ରମ ସାରିବା ପାଇଁ ଚେଷ୍ଟା କରୁଛୁ। ଆମର ଫାର୍ମ କଲିଂ ଆମର ପ୍ରାୟତଃ ଆଜି ଆମେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛୁ। ୱାନ୍ସ କଲିଂ ପ୍ରକ୍ରିୟା ସରିଗଲେ ଆମର ସାନିଟାଇଜେସନ ବହୁତ ଜଲ୍ଦି ଆମେ ସେ ପ୍ରକ୍ରିୟାକୁ ବହୁତ ତ୍ୱରାନ୍ୱିତ କରି ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆଗ ପ୍ରଥମେ ନଜର ରଖିଛନ୍ତି ଯେଉଁଗୁଡ଼ିକ ବାର୍ଡ ଫ୍ଲୁ କଲିଂ କରିବା ପାଇଁ ରଖିଛନ୍ତି, ଯେଉଁ କୁକୁଡ଼ା ଗୁଡ଼ିକ ସଂକ୍ରମିତ ହୋଇଛନ୍ତି ସେଗୁଡ଼ିକ ଆଗ କଲିଂ କରାଯିବ। ଏହାପରେ ଯେଉଁ ସାନିଟାଇଜ କଥା ରହିଛି ସାନିଟାଇଜ କରାଯିବ। କାରଣ ଦେଖିବେ ଯେତେବେଳେ ପ୍ରଥମେ ପିପିଲି ଆସିଥିଲା, ତାପରେ ଡେଲାଙ୍ଗ, ତାପରେ ପୁଣି ଆସିଲାଣି ନିମାପଡ଼ା ଆସିଲାଣି, ସତ୍ୟବାଦୀ ଆସିଲାଣି। ଯେତେ ଶୀଘ୍ର ଆ ଉପରେ ରୋକ ଲଗେଇବ ସେଥିପାଇଁ ବିଭାଗ ଏବେ ତତ୍ପରତା ପ୍ରକାଶ ପାଇଛି।
ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଯେହେତୁ ଏ ସଂକ୍ରମଣ ବ୍ୟାପୁଛି, ତେଣୁ ଚିନ୍ତା ବଢୁଛି ନିଶ୍ଚିତ ଭାବରେ।
ଆଜି ସକାଳୁ ପ୍ରଥମେ ଆରଆରଟି ଟିମ୍ ଯେତେବେଳେ ବାହାରିଥିଲେ ସେମାନଙ୍କର ତଥ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦ୍ୟୁତିକୃଷ୍ଣ। ପିପିଲି ଭଳି ପୁରୀ ନିମାପଡ଼ା ବ୍ଲକ ନୂଆସନ୍ତ ଦାସ ପୁରୁଷୋତ୍ତମପୁର ଠାରେ ମଧ୍ୟ ଜାରି ରହିଛି କୁକୁଡ଼ା ମରା ଅଭିଯାନ, କାହିଁକିନା ସେଠି ମଧ୍ୟ ସଂକ୍ରମଣର ଚିନ୍ତା ବର୍ତ୍ତମାନ ବଢିଛି। ଆଜି ବାର୍ଡ କଲିଂର ଦ୍ୱିତୀୟ ଦିନରେ କୁକୁଡ଼ା ଚାଷୀ ରମେଶ ବାରିକଙ୍କର ଇସି ଫାର୍ମରେ 16,000 କୁକୁଡ଼ାଙ୍କୁ ମାରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରକ୍ରିୟାରେ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ପ୍ରଦୀପ କୁମାର ସେଠ, ପୁରୀ ଏଡିଭିଓ ଏଲପି ରାଜେଶ ପାଣିଗ୍ରାହୀ ନେତୃତ୍ୱରେ ଆରଆରବି ଟିମ୍ ବର୍ତ୍ତମାନ ସାମିଲ ହୋଇଛି।
ଫାର୍ମ, ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ଫାର୍ମ, ଏବେ 16,000 ବାର୍ଡକୁ ଆମେ କଲିଂ ପ୍ରୋସେସ ଆରମ୍ଭ କରିଦେଇ ସାରିଛୁ। ଆଉ ଏହା ଆଗରୁ ସମସ୍ତେ ଆମେ ଟ୍ୟାବଲେଟ ଖାଇଛୁ, ଆଣ୍ଟିଭାଇରାଲ ଟ୍ୟାବଲେଟ ଖାଇଛୁ, ଆଉ ତାଙ୍କୁ ଟ୍ରେନିଂ ଦିଆହେଇଛି, ଇନକ୍ଲୁଡିଂ ମି। ଆମେ ସବୁ ଟ୍ରେନିଂ ନେଇଛୁ କେଉଁ ପ୍ରୋସେସରେ ଆମର କଲିଂ କରାହବ ଆଉ କୋଉ ପ୍ରୋସେସରେ ପୋତା ହବ, ସେଟା ଟୋଟାଲ ସାଇଣ୍ଟିଫିକାଲି ଯେମିତି ରୋଗ ନ ବ୍ୟାପିବ ମଣିଷ ସମାଜକୁ ଆମେ ପୁରା ଦୃଷ୍ଟି ଦେଇଛୁ ଆଉ ସାଇଣ୍ଟିଫିକାଲି ସବୁ କାମ ଆମେ ଠିକ ସେ କରୁଛୁ।
ଆମର ଆଜ୍ଞା 10ଟା ଆରଆରଟି ଅଛନ୍ତି, 10ଟା ଆରଆରଟିରେ 36 ଜଣ ଅଛୁ। ଆମର 5ଟା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ତେଣୁ ସେମାନଙ୍କୁ ନେଇକି ଆମେ କାମ କରୁଛୁ। ଆଉ ପ୍ରପର ୱେରେ ଯେମିତି ବାର୍ଡ ଫ୍ଲୁର ନିୟମକୁ ମାନିକି ଆମେ ପ୍ରପର ୱେରେ ତାକୁ କଲିଂ କରୁଛୁ। କଲିଂ କରିସାରିଲା ପରେ ସାନିଟେସନ କରିବୁ, ସାନିଟେସନ କଲା ପରେ ତାକୁ ଆମେ ସିଲ୍ କରିବୁ।
ଅଧିକ ସୂଚନା ପାଇଁ ସଞ୍ଜୟ ପତି, ଆମ କୋଣାର୍କ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ ଫୋନ ଲାଇନରେ। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ବର୍ତ୍ତମାନ ପିପିଲି ଏବଂ ତା ସହିତ ଡେଲାଙ୍ଗ, ନିମାପଡ଼ାରେ ମଧ୍ୟ ଏ ସଂକ୍ରମଣ ବ୍ୟାପିବା ଆରମ୍ଭ କରିଛି, ତେଣୁ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଲର୍ଟ ହୋଇଛି। ଆର୍ଆର୍ ଟିମ୍ ବା ରାପିଡ ରେସ୍ପନ୍ସ ଟିମ୍ କିଭଳି ଭାବରେ ବର୍ତ୍ତମାନ ବାର୍ଡ କଲିଂ କରୁଛନ୍ତି, ସୂଚନା କ'ଣ ଦେବେ?
ରଶ୍ମି, ଦେଖନ୍ତୁ, ଯେମିତିକି ପ୍ରଥମେ ତ ପୁରୀ ଜିଲ୍ଲାରେ ଯେ ପ୍ରଥମେ ପିପିଲି ଏବଂ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ ହେଲା ପରେ ଏବଂ ନିମାପଡ଼ାର କୋଟକସାଙ୍ଗ ଏବଂ ଡେଲାଙ୍ଗଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। 30 ତାରିଖରେ ତାର ନମୁନା ପଜିଟିଭ ଆସିଥିଲା ଏବଂ ପଜିଟିଭ ଆସିବା ପରେ ପ୍ରାଣୀ ଚିକିତ୍ସା ବିଭାଗ ତତ୍ପର ହୋଇଥିଲା ଏବଂ ସତର୍କତାର ସହିତ ଯେଉଁଠାରେ ପ୍ରଥମେ ବାର୍ଡ ଫ୍ଲୁର ଚିହ୍ନଟ ହୋଇଥିଲା, ଗତକାଲି ସେଇ ଫାର୍ମଟିକୁ, କୋଟକ ସାଙ୍ଗର ସେଇ ଫାର୍ମରେ ଥିବା 2000 ବାର୍ଡକୁ କାଲି କିଲିଂ କରାଯାଇଥିଲା। ପ୍ରଥମତଃ ସେମାନଙ୍କୁ ସକାଳ ବେଳା ଯୋଉ ଆରଆରଟି ଟିମ୍ର ଯେଉଁମାନେ ସଦସ୍ୟ ଅଛନ୍ତି, 36 ଜଣିଆ ସଦସ୍ୟ ଅଛନ୍ତି, ସେମାନଙ୍କୁ ପ୍ରଥମତଃ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ମୋବାଇଲ ଡାକ୍ତରୀ ଟିମ୍ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲା ଏବଂ କିଭଳି ଭାବେ କଲିଂ ପ୍ରୋସେସ ଭାଗରେ ଭାଗ ନେବେ, କିଭଳି ଭାବେ ପିପି କିଟ୍ ପିନ୍ଧିବେ, କିଭଳି ସତର୍କତାର ସହିତ ପ୍ରବେଶ କରିବେ ଏବଂ କିଭଳି ସତର୍କତାର ସହିତ ସେ ବାର୍ଡମାନଙ୍କୁ ମାଟିରେ ପୋତିବେ, ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗତକାଲି କିଲିଂ କରାଯାଇଥିଲା। କୋଟକ ସାଙ୍ଗ ପଞ୍ଚାୟତର କୋଟକ ସାଙ୍ଗ ଠାରେ କିଲିଂ କରାଯାଇଥିଲା, ବାଲିପଦାରେ କିଲିଂ କରାଯାଇଥିଲା ଏବଂ ଆଜି ଦାସ ପୁରୁଷୋତ୍ତମପୁର, ଯିଏକି ନୂଆ ସନ୍ଥ ପଞ୍ଚାୟତ, ଯେହେତୁ ଯୋଉ ଜାଗାରେ ଚିହ୍ନଟ ହୋଇଥିଲା ବାର୍ଡ ଫ୍ଲୁ, ତାର ନିୟମ ଅନୁସାରେ ତାର 1 କିଲୋମିଟର ପରିଧିରେ ଥିବା ଯେକୌଣସି ଫାର୍ମର ବାର୍ଡମାନଙ୍କୁ ମରାଯିବ ଏବଂ ତାପରେ 10 କିଲୋମିଟର ପର୍ଯ୍ୟନ୍ତ ପରିଧିରେ ଥିବା ଫାର୍ମ ଗୁଡ଼ିକୁ ସାନିଟାଇଜ କରାଯିବ। ଯେହେତୁ ନିମାପଡ଼ା ଏବଂ ପିପିଲି ଭୁବନେଶ୍ୱର ଉପକଣ୍ଠରେ ଅବସ୍ଥିତ, ଏଠି ଅନେକ ଅନେକ ଶହ ଶହ ସଂଖ୍ୟାରେ କୁକୁଡ଼ା ଚାଷୀ କୁକୁଡ଼ା ଚାଷ ଉପରେ ଜୀବିକା ନିର୍ବାହ କରନ୍ତି ଏବଂ ଅନେକ ଚାଷୀ ଯେଉଁମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସରକାରଙ୍କ ଠାରୁ ଋଣ ଆଣି ସେମାନେ କୁକୁଡ଼ା ଫାର୍ମ କରିଥାନ୍ତି ଏବଂ ସେମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଇଛନ୍ତି। ଆଜି ଯେଉଁ ରମେଶ ବାରିକ, ତାଙ୍କର ଗୋଟେ ଇସି ଫାର୍ମ, ଯୋଉଟାକି ପୁରା ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ଫାର୍ମ, ଯୋଉଥିରେ ପ୍ରାୟ କାପାସିଟି ହେଉଛି 20,000 ବାର୍ଡ କାପାସିଟି ଏବଂ ସେ ଫାର୍ମରେ ଆଜି ଯେହେତୁ 1 କିଲୋମିଟର ପରିଧିରେ ଆସୁଛି ଚିହ୍ନଟ ହୋଇଥିବା ସ୍ଥାନରୁ ଏବଂ ଆଜି ଦ୍ୱିତୀୟ ଦିନରେ କଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟତଃ ବର୍ତ୍ତମାନ ଆମକୁ ଯାହା ସୂଚନା ମିଳୁଛି,
ଯେହେତୁ ସଂକ୍ରମଣ ବ୍ୟାପୁଛି ତେଣୁ କଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ସେପଟେ କିନ୍ତୁ ବ୍ୟାପକ ପରିମାଣରେ କ୍ଷତି ସହୁଛନ୍ତି କୁକୁଡ଼ା ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।